ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମେଡ଼ିକାଲ ଯାଉଛି ପୁଣି ଥରେ। ଆପଣମାନଙ୍କୁ ଯେମିତି ମୁଁ କହିଥିଲି, ମେଡ଼ିକାଲ ମାନେ ଯାଇ ଯାଇ ମୋ ଚପଲ ଛିଣ୍ଡିଗଲାଣି ଅଲରେଡ଼ି। ମୋର ମେଡ଼ିକାଲ କାମ ମୋର ସରୁନି। ଆଜି ରିପୋର୍ଟ ଆସିବ। ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଉଛି, ରିପୋର୍ଟ କ'ଣ ବାହାରିଛି, କ'ଣ ନାହିଁ। ବହୁତ ନର୍ଭସ୍ ଲାଗୁଛି। ଆଜି ମୋ ଟେଷ୍ଟ ବହୁତ ହେବାର ଅଛି। କାଲି ଟେଷ୍ଟ ହେଇଥିଲା, ଆଜି ବି ସେମିତି ଟେଷ୍ଟ କିଛିଟା ହେବାର ଅଛି। ତ ପୁଣି ଯାଉଛି, ପହଞ୍ଚିଲା ପରେ ଜଣାପଡ଼ିବ କ'ଣ ହେଉଛି। ପହଞ୍ଚିଲା ପରେ ଆପଣମାନଙ୍କୁ ବି କହିବି କ'ଣ ରିପୋର୍ଟ ଆସିଛି। ତ ଏବେ କିଛି ସମୟ ପାଇଁ ବ୍ରେକ୍ ମାରିଦେଉଛି। ଭୋକ ବି ଲାଗିଲାଣି ଜୋରରେ, ଆପଣ ହେଇଯାଉଛି। ମୁଁ ପହଞ୍ଚି ଆପଣମାନଙ୍କୁ ଜଣେଇବି କ'ଣ ରିପୋର୍ଟ ଆସିଛି। ମେଡ଼ିକାଲ ଆସିଲି। ମେଡ଼ିକାଲରୁ ଆସିକି ଟେଷ୍ଟ କରିଲି। ଏବେ ଟେଷ୍ଟ କରିକି ଟିକେ ଜଳଖିଆ ଖାଇଦେଲି। ଜଳଖିଆ ଖାଇଲା ପରେ ବସିଛି କିଛି ସମୟ। ରିପୋର୍ଟଟା ପର୍ଯ୍ୟନ୍ତ ଆସିନି, ମାନେ ଯେଉଁଠିକି ଯାଇଥିଲା ରିପୋର୍ଟ ପର୍ଯ୍ୟନ୍ତ ଆସିନି। ଆସିବ 11ଟା ବେଳେ। ଆସିଲା ପରେ କହିବି ଆପଣମାନଙ୍କୁ ରିପୋର୍ଟଟା କ'ଣ ଆସିଛି ଆଉ କ'ଣ ମୁଁ ଟେଷ୍ଟ କରିଥିଲି, ସେଇଟା ବି ଆପଣମାନଙ୍କୁ ସେୟାର କରିବି। ତ 11ଟା ବେଳକୁ ଆମର ରିପୋର୍ଟ ଆସିବ, ତାକୁ ଅପେକ୍ଷା କରିବାକୁ ପଡ଼ିବ। ବାରମ୍ବାର ଯିବା ଆସିବା ହେବାଟା ଭଲ ଲାଗୁନି ମୋତେ। ତ 2 ଘଣ୍ଟା 11ଟା ପର୍ଯ୍ୟନ୍ତ ଅପେକ୍ଷା କରିଦେବା, 2 ଘଣ୍ଟା ଅପେକ୍ଷା କରିଦେବା, ତାପରେ ରିପୋର୍ଟଟା ନେଇକି ଯିବା। ଇଏ ମୋ ଜେଜେମା, ମାନେ ମୋ ଜେଜେମା ନୁହଁ, ମୋ ଆଈ। କିନ୍ତୁ ସମସ୍ତେ ମୋ ମାମୁଁ ଝିଅମାନେ ଡାକନ୍ତି ମା ମା ବୋଲି, ମୁଁ ବି ତାକୁ ମା ଡାକେ। ତ ମୁଁ ଏବେ 6 ନମ୍ବର ପାଖରେ ବସିଛି, 6 ନମ୍ବର ଛକ ପାଖରେ ବସିଛି। 6 ନମ୍ବର ମେଡ଼ିକାଲ ଯାଉନି, ଗୋଟେ ଗାଇନିଂ ଅଛନ୍ତି 6 ନମ୍ବର ପାଖରେ, ସନ୍ତୋଷ। ତ ତାଙ୍କ ପାଖରେ ମୁଁ ଚେକ୍ କରେ, ଚେକଅପ୍ କରାଏ। ତ ଆପଣମାନଙ୍କୁ ମୁଁ ପଛରେ କହିବି ରିପୋର୍ଟଟା କ'ଣ ଆସୁଛି କ'ଣ ନାହିଁ। ବରଫ ଲଗେଇ ଦେଉଛି। ଏଇଠି ଲୋ, ଏଇଠି, ଏଇଠି। ମମି, ଟିକେ ହସିଦେଲୁ। ବରଫ। ମୋ ମାମା, ମାଇ ଲାଇଫ୍। ଟିକେ ଟିକେ ମାଲୋ ମମି। ମାମା, ଟିକେ ହସିଦେଲୁ। ଏପଟା ଏଇଠି ମାରିବୁ, ଏଇଠି ମାନେ ଦର୍ଜ ହେଇଯାଇଛି। ଏଇଠି, ଏଇଠି। ଆସ୍ତେ ଆସ୍ତେ। ମାନେ ଦେହ ଏତେ ଆସିକି ଆଉ ଭିଡ଼ିଓ ମୁଁ କରିପାରିଲିନି, ଦେହ ଭଲ ଲାଗିଲାନି, ଆସିକି ଶୋଇପଡ଼ିଲି। ଦେହ ହାତ ଥାଉ ଥାଉ ଥାଉ, ଦେହ ହାତ ଏତେ ଦର୍ଜ ହେଇକି ଅଛି ଯେ ମାନେ ଇଞ୍ଜେକ୍ସନ୍ ଦେଇକି ଆଉ ଲାଷ୍ଟକୁ ବରଫ ମାରିବାକୁ ପଡ଼ିଲା। ସବୁ ଜାଗା ପୁରା ଦର୍ଜ। ମା, ମୋତେ ଭିଡ଼ିଓ କରିବାକୁ କିଛି ଜମା ଭଲ ଲାଗିଲାନି। ତ ଭିଡ଼ିଓଟି ଭଲ ଲାଗିଥିଲେ, ଆଜି ଭିଡ଼ିଓଟି ବହୁତ ବଡ଼ ହେଇପାରିଲାନି, 5 ମିନିଟ୍ରେ ବି ହେଇପାରିଲାନି, ସରି। ମୋ ଦେହ ଟିକେ ଭଲ ହେଇଯାଉ, ମୁଁ ବୁଲିବାକୁ ଯିବି, ବହୁତ ସାରା ଭଲ ଭଲ ଆପଣମାନଙ୍କୁ ଭିଡ଼ିଓ ଛାଡ଼ିବି। ମୋ ଦେହ ଟିକେ ଭଲ ହେଇଯାଉ, ଠାକୁରଙ୍କୁ ମୋ ପାଇଁ ଟିକେ ଡାକନ୍ତୁ ଯେ ମୋ ରିପୋର୍ଟ ଗୁଡ଼ା ଭଲ ଆସୁ। ଆଉ ରିପୋର୍ଟ ଗୁଡ଼ା ତ ଆସିଲାନି, କାଲି ଡକ୍ଟର ଦେବ। ଆଉ ରିପୋର୍ଟ ଆସିଲା ପରେ ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିବି। ମୋ ଦେହ ଟିକେ ଭଲ ହେଇଯାଉ, ମୁଁ ଦେନ୍ ସରି, କ୍ଷମା କରିଦେବେ। ଏବେ ରଖୁଛି। Good night, tata, sweet dream.